ନିଛାଟିଆ ଜଙ୍ଗଲରେ ଯୁବତୀକୁ ଏମିତି ହତ୍ୟା କରିଥିଲା ମଙ୍ଗୁ। ସିକ୍ୟୁରିଟି ଗାର୍ଡ ସହ ପ୍ରେମ ସମ୍ପର୍କ ରଖିବା ପଡ଼ିଲା ମହଙ୍ଗା। ପ୍ରଥମେ ପ୍ରେମ କଲା, ପରେ ଜୀବନ ନେଲା। ଇଏ ହେଉଛି ସେଇ ଜଙ୍ଗଲ ଯେଉଁଠି ଯୁବତୀଙ୍କ ନିର୍ମମ ହତ୍ୟା କରି ଶବକୁ ବିଲୁଆ କୁକୁରଙ୍କ ପାଇଁ ଫୋପାଡ଼ି ଫେରାର ହେଇଯାଇଥିଲା ମଙ୍ଗୁ। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଜଙ୍ଗଲ ଭିତରେ ପଶୁଛି ହତ୍ୟାକାରୀ ସିକ୍ୟୁରିଟି ଗାର୍ଡ। ଆଉ ପୋଲିସ ଆଗରେ ପୁନରାବୃତ୍ତି କରି ବର୍ଣ୍ଣନା କରୁଛି ନିର୍ମମ ହତ୍ୟାକାଣ୍ଡର ବିଭତ୍ସ କାହାଣୀ। 3 ମାସ ତଳେ ଧଉଳି ଲିଙ୍ଗିପୁର ମେଳନ ପଡ଼ିଆରୁ ଗଳିତ ମୃତଦେହ ଘଟଣାର ପର୍ଦ୍ଦାଫାଶ ପରେ ସାମ୍ନାକୁ ଆସିଛି ସବୁ ସତ। ପ୍ରେମଜନିତ ଘଟଣାକୁ ନେଇ ହତ୍ୟାକାଣ୍ଡ ହେଇଥିବା ବେଳେ ମହିଳାଙ୍କ ଗଳିତ ମୃତଦେହ ମିଳିବାକୁ ନେଇ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ହେଲେ ମିଳୁନଥିଲା ସ୍ପଷ୍ଟ ସୁରାକ। ଜାନୁଆରୀ 10 ତାରିଖ ଖଣ୍ଡଗିରି ଥାନାରେ ଏକ ନିଖୋଜ ଏତଲା ହେଇଥିଲା। ଜାନୁଆରୀ 28ରେ ଏକ ମୃତଦେହ ମିଳିବାକୁ ନେଇ ତଦନ୍ତ କରାଯାଇଥିଲା। ମୃତ ମହିଳାଙ୍କ ମୋବାଇଲ କଲ୍ ରେକର୍ଡରୁ ଖୋଲିଥିଲା ହତ୍ୟା ପଛର ଗୁମର। ଜଣେ ସିକ୍ୟୁରିଟି ଗାର୍ଡଙ୍କ ସହ ପ୍ରେମ ସମ୍ପର୍କରୁ ଏହି ହତ୍ୟାକାଣ୍ଡ ଘଟିଥିଲା। ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡ ହେଲେ ଚନ୍ଦନ ପରିଡ଼ା ଓରଫ ମଙ୍ଗୁ। ଯୁବତୀ ଜଣକ ଭୁବନେଶ୍ୱରରେ ସେଲ୍ସଓମେନ୍ ଭାବେ କାମ କରୁଥିଲେ। ଯୁବତୀଙ୍କ ସହ ଅଭିଯୁକ୍ତର ପୂର୍ବରୁ ସମ୍ପର୍କ ଥିବା ସହ ତାଙ୍କଠାରୁ କିଛି ଅର୍ଥ ମଧ୍ୟ ନେଇଥିଲା। ଯୁବତୀଙ୍କୁ ରାସ୍ତାରୁ ହଟାଇବାକୁ ଡାକି ନେଇ ଧଉଳିରେ ହତ୍ୟା କରିଥିଲା ଦୁର୍ବୃତ୍ତ। ପୋଲିସ ଅଭିଯୁକ୍ତ ସିକ୍ୟୁରିଟି ଗାର୍ଡକୁ ଗିରଫ କରିଛି। ଅଭିଯୁକ୍ତ ନାଁରେ ପୂର୍ବରୁ ଦୁଷ୍କର୍ମ ଓ ହତ୍ୟା ମାମଲା ମଧ୍ୟ ରହିଛି। ଅଭିଯୁକ୍ତକୁ ନେଇ ପୋଲିସ କ୍ରାଇମ୍ ସିନ୍ କ୍ରିଏଟ୍ କରିଛି।
ଆମେ ସାର୍ ଧଉଳି ବୁଲିବାକୁ ଆସିଥିଲୁ। ଧଉଳିରୁ ଆସିଲୁ ସାର୍।
ଜାଗାରେ ଦେଖ, କେମିତି ଆସିଲୁ, କ'ଣ?
ଧଉଳି।
କେମିତି ନେଲୁ?
ସାର୍, ଧଉଳି ଆସିଥିଲୁ। ଧଉଳିରୁ ସାର୍ ଯାଇଥାନ୍ତୁ ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ସେ ସାର୍ ଇଆଡ଼େ ଚାଲି ଚାଲି ଆସିଲା। ମୁଁ
କେମିତି, କୋଉ ପଟେ ଆସିଲୁ, କେମିତି କହ।
ମୁଁ ସାର୍ ଧଉଳିରୁ ବ୍ରିଜ୍ କ୍ରସ୍ କରିକି ସାର୍ ଏଇ ଯେଉଁ ଡାହାଣ ପଟେ ଯେଉଁ ରୋଡ଼ଟା, ସେ ରୋଡ଼ ପଟେ ସାର୍ ଆସିଲି।
ଏଇ ଜାଗାରେ କୋଉଠିକି ଆସିଲୁ? ଏଇ ଜାଗାଟା କୋଉ ଜାଗାଟା, ପର୍ଟିକୁଲାର ଜାଗାଟା କହ।
ଏଇ ଜାଗା ସାର୍ ଆସିଥିଲି।
କୋଉ ଜାଗା ଦେଖା, ଦେଖା ଜାଗାଟା କୋଉ ଜାଗାଟା?
ଭାଇ, କେବର ଘଟଣା କେତେ ଦିନ ତଳୁ?
ସାର୍।
ଜାଗାଟା ଦେଖ।
କେବେଠୁ ଆପଣ ଦି ଜଣ ରିଲେସନରେ ଥିଲେ?
ମୋର ସାର୍ ରିଲେସନ୍ ବର୍ଷେ, ରିଲେସନ୍ ବର୍ଷେ ହବ ଆଜ୍ଞା ସାର୍।
ଆପଣ ଏଇ ଜାଗାଟାକୁ କାହିଁ ଚୁଜ୍ କଲେ? ଆପଣ ତ ଖଣ୍ଡଗିରିରେ ରହୁଥିଲେ।
ନାଇଁ ସାର୍, ସେ ସାଡ଼େ ଇଆଡ଼କୁ ଆସିଲା ସାର୍, ମୁଁ ତାକୁ ଏଇ ଜାଗାରେ ସାର୍।
ଗୋଟେ ଅନଆଇଡେଣ୍ଟିଫାଇଡ ଡେଡ୍ ବଡି, ଯାହାର ଗୋଟେ ୟୁଡି କେସ୍ ହିସାବରେ ତଦନ୍ତ ଆରମ୍ଭ କରାହେଇଥିଲା, ସେ ତଦନ୍ତର ଗୋଟେ ଇଣ୍ଟରେଷ୍ଟିଂ ଏବଂ ମିଷ୍ଟିରିୟସ୍ ପରିଣିତ ଗୋଟେ ମର୍ଡର କେସ୍ରେ ହେଉଛି। ସେଟା ଆମେ ସେୟାର କରିବା ପାଇଁ ଆପଣଙ୍କୁ କରିଛୁ, ଆଜି ଡାକିଛୁ। ଆମେ 28 ତାରିଖକୁ ଧଉଳିର ଗୋଟେ ଡେଡ୍ ବଡି ଯେଉଁ ମିଳିଲା, ସେ ତାର ଅବସ୍ଥା ସେମିତି ରହିଲା ନାହିଁ ଚିହ୍ନିବା ଟାଇପ୍ର। ଲୋକ ଚିହ୍ନି ପାରିଲେ ନାହିଁ, ତାର କପଡ଼ା ଇତ୍ୟାଦି ବି କିଛି ଚିହ୍ନି ପାରିଲେ ନାହିଁ। ବହୁତ ଚେଷ୍ଟା କରାହେଲା, ଫର୍ କ୍ୱାଇଟ୍ ସମ୍ ଟାଇମ୍ ସବୁ ଜାଗା ସର୍କୁଲେଟ୍ କରାହେଲା, କିନ୍ତୁ ଆଇଡେଣ୍ଟିଫାଇ ହେଇପାରିଲା ନାହିଁ। କିଛି କିଛି ଲୋକ ମୋ ପାଖରେ ବି ଆସିଲେ ଯେ ଆମର ସେଟା ମିସିଂ ଥିଲା, ବୋଧେ ସେ ଥାଇପାରେ, କିନ୍ତୁ ଆଉ ତଦନ୍ତ କଲା ପରେ ସେ ତାଙ୍କର ସେମିତି କିଛି ବାହାରିଲା ନାହିଁ, ତାଙ୍କର ଲୋକ ମିଳିଗଲେ। ତ ଏଇ ତଦନ୍ତ ତାର ସାଇଣ୍ଟିଫିକ୍ ଜିନିଷଟା ଏଟା ନେଇକି ଏଟା ଚାଲୁଥିଲା, କିନ୍ତୁ ଯେତେ ମିସିଂ ଡେଟା ଏଟା ଆସୁଥିଲା, ସେ ସବୁ ଭିତରେ ମ୍ୟାଚ୍ କରାହେଉଥିଲା, ସେଟା କିଛି ମ୍ୟାଚ୍ ହେଇନଥିଲା। Now I will shift this theatre to Khandagiri PS side ରେ। This is a very glaring example ଯେତେବେଳେ କେମିତି ଆକ୍ଚୁଆଲି କେମିତି ପୁଲିସର କିନ୍ ଉତ୍ସୁକ ହେବା କଥା ଏବଂ କେମିତି ଅପରାଧ ବିଷୟରେ ଆଉ ବାକି ଡେଟା ଯେଉଁ ଆମ ମନେ ଥାଏ, ସେ ଅପରାଧ ବିଷୟରେ ମଦତ, ତାର ଉନ୍ମୋଚନରେ ମଦତ କରିଥାଏ। ଖଣ୍ଡଗିରି ପୁଲିସକୁ ସେ ତାଙ୍କର ଆଇଆଇସିକୁ ରହିଲା ଯେ ବର୍ତ୍ତମାନ ଆମ ପାଖରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା ଯେ 10 ତାରିଖ, 10 ଜାନୁଆରୀକୁ ଜଣେ ଝିଅ 10 ଜାନୁଆରୀଠୁ ନିଖୋଜ ଅଛି, ଏମିତି ଆମ ପାଖରେ ଏଇଟା ରିପୋର୍ଟ ହେଇଥିଲା, କାଲି ସେ ଥିବେ କି? ଏମିତି ଅନ୍ୟ କେତେ ଜଣେ ଥାନା ଇନଚାର୍ଜ ବି ଭାବିଥିବେ, କିନ୍ତୁ ଏ ବାବୁ କେବଳ ତା ଉପରେ ନାହିଁ, ସେ ତା ଉପରେ ବହୁତ ପୁରା ତଦନ୍ତ ଆରମ୍ଭ କଲେ। ମିଳିଛି ଧଉଳି ଏରିଆରେ, ତାଙ୍କର ଏରିଆ ଯେଉଁ ମିସିଂ ଅଛି, ସେ କାଲି ଥାଇପାରିବ କି? ତାଙ୍କର ପରିବାର ବର୍ଗକୁ ସେ କଣ୍ଟାକ୍ଟ କଲେ, ବହୁତ ସାରା ତା ଫଟୋ ଦେଖାଇଲେ, କିନ୍ତୁ ସେମାନେ କିଛି ସ୍ଥିର କରିପାରିଲେ ନାହିଁ ଯେ ଏଇଟା ଥିବ କି ନଥିବ। ତାପରେ ସେ ଡିଜିଜ୍ଡର ଫୋନ୍ ନମ୍ବର ଆଣିଲେ, ଯେଉଁ ତାଙ୍କର ଯେଉଁ ମିସିଂ ଥିଲା ଝିଅ, ଯେଉଁ ମିସିଂ ଦେଇଥିଲେ ଜଣେ ସ୍ନେହା ବେହେରା ମିସିଂ ଅଛି ଏଟା କରିକେ ତାଙ୍କର ଖଣ୍ଡଗିରି ଥାନାରେ ତାଙ୍କର ଭଉଣୀ ଗୋଟେ କନ୍ଧମାଳ ବାସିନ୍ଦା ସେ ଦେଇଥିଲେ ଗୋଟେ ରିପୋର୍ଟ। ଯେତେବେଳେ ତାଙ୍କ ଘରବାଲା କିଛି ଚିହ୍ନି ପାରିଲେ ନାହିଁ, ଖଣ୍ଡଗିରି ଥାନା ଆଉ ତାଙ୍କର ନିଖୋଜ ଝିଅର ମୋବାଇଲ ନମ୍ବର ଆଣିକି ତାକୁ ଖୋଳତାଡ଼ କଲେ। ବହୁତ ସମୟ ତାର ବ୍ୟତୀତ ହେଲା, କିନ୍ତୁ ଆକ୍ଚୁଆଲି ସେ ନମ୍ବରଟା ଠିକ୍ ନଥିଲା। ତାଙ୍କ ଘରବାଲାଙ୍କୁ ତାର ପ୍ରେଜେଣ୍ଟ ନମ୍ବର ଜଣା ପଡ଼ିନଥିଲା। ତାର ମୋବାଇଲ ଫରେନ୍ସିକ୍ସର ଆଉ ସେ ପାଛେ ପଡ଼ିଲେ, ସେ ଝିଅର କ'ଣ ସମ୍ପର୍କ ଥିବ, କାହା ସାଙ୍ଗେ ହେଇଥିବ, କାହା ସାଙ୍ଗେ କଥା କରିଥିବ, ଏଟା ସେ ଧରିକେ ମାସ 2 ମାସ 3 ମାସ ସୁମୋଟୋ ସେ ଚଲାଇଲେ। ତାଙ୍କର ଫ୍ୟାମିଲି ଲୋକ ଆଉ କିଛି ଆଉ ନୂଆ ଜିନିଷଟା ଦେଇପାରିଲେ ନାହିଁ। ତାପରେ ଖଣ୍ଡଗିରି ଥାନା IIC he could ascertain ଯେ ଏ जो ମିସିଂ ଝିଅ ଅଛି ଏହାର ନମ୍ବର ଗୋଟେ ଆଉ ଅଲଗା ନମ୍ବର ଅଛି। ଏ ଝିଅ ଜଣେ ବାରମ୍ବାର जो ସମ୍ପର୍କରେ ଥିଲା ସେ ଜଣେ ସିକ୍ୟୁରିଟି ଗାର୍ଡ, ସେ ଲୋକର ବି ବହୁତ ଦିନ ଉପରେ ନଜର ରଖା ହେଇଥିଲା, କିନ୍ତୁ କିଛି ପ୍ରମାଣ ନଥିଲା। ସେଟା ନଜର କଲା ପରେ ଲାଷ୍ଟରେ 2-3 ମାସରେ ଏଟା ଗୋଟେ ଆସର୍ଟେନ୍ ହେଲା ସାଇଣ୍ଟିଫିକାଲି ଯେ ଧଉଳିର ଥିବା ସେଇ ପ୍ଲେସ୍କୁ ଏକ ପର୍ଟିକୁଲାର ଦିନରେ ସେ ଝିଅ ବି ଯାଇଛି ଏବଂ ସେ ସିକ୍ୟୁରିଟି ଗାର୍ଡ ବି ଯାଇଛି। ତାପରେ ତାଙ୍କର ଆଉ କିଛି ଡେଟା ମିଳୁନାହିଁ। ଦୁଇ ଜଣକୁ ସେଠି ପ୍ରେଜେନ୍ସ ଥିବା ଏକ୍ଜାକ୍ଟଲି ଏଟା ଜଣା ନଥିଲା କେଉଁ ଦିନ ମର୍ଡର ହେଇଥିବ, ପରେ ମିଳିଥିଲା। କିନ୍ତୁ ଦୁଇ ଜଣକୁ ଗଲା ପରେ ସେଠିଠୁ ନିଖୋଜ ହେଇଯିବା ପରେ ସନ୍ଦେହ ଲାଗିଲା ପରେ ଏ ଲୋକ ଉପରେ ନଜର ଆଉ ବଢ଼ାଇ ଦିଆଗଲା। ପୁରା ସବୁ ପ୍ରମାଣ ତଥ୍ୟ ପ୍ରମାଣ ଇକଟ୍ଠା କରିକେ ଲାଷ୍ଟରେ ଆସର୍ଟେନ୍ କରାହେଲା ଯେ ଏ ଲୋକ ତାକୁ ତା ସାଙ୍ଗେ ତାର ଆଫେୟାର ଥିଲା, ଲଙ୍ଗ କଲ୍ କଣ୍ଟିନ୍ୟୁଅସ୍ ସବୁ ଅଛି। ଆଉ ଏ ଲୋକ ତାକୁ ସେଠି ନେଇକି ଯାଇଥିଲା, ନେଇକି ଯାଇକି ଷ୍ଟ୍ରାଙ୍ଗୁଲେସନ୍ ତାର ସେଠି ମର୍ଡର କରିଦେଇଛି। ମର୍ଡର କରିକେ ସେଦିନଠୁ ଚାକିରି ବି ଛାଡ଼ି ଦେଇଛି, ତାର ଫୋନ୍ ବି ଫୋପାଡ଼ି ଦେଇଛି ଏବଂ ସେ ପଡ଼ିଛି। This person has been arrested. It is a good piece of keenness and investigation, ଯେଉଁଠି କେବଳ ନିଖୋଜ ଥିବା ପର୍ଟିକୁଲାର ଏରିଆରେ ନିଖୋଜ ଥିବା ଲୋକ ଯାହାକୁ ଉପରେ ଜେନେରାଲି ସମସ୍ତେ ଏତେ ଧ୍ୟାନ ଦିଅନ୍ତି ନାହିଁ, ଏତେ ଲ ଆଣ୍ଡ ଅର୍ଡ଼ର ଏତେ କ୍ରାଇମ୍ ଭିତରେ, ତା ଉପରେ ପୁରା ଫୁଲ୍ ଫ୍ଲେଜ୍ ତଦନ୍ତ ଚଲାଇଲେ ସେ, ଯେହେତୁ କି ତାଙ୍କର ପାଖରେ କୌଣସି କେସ୍ ହେଇନାହିଁ। ଫାଇନାଲି ଆମେ ଏଟା ଆସର୍ଟେନ୍ କରିପାରିଲୁ ସାଇଣ୍ଟିଫିକାଲି ଯେ ଏ ଲୋକ ମର୍ଡର କରିଛି। ଏହା ଗୋଟେ ଆଉ ବି ଗୋଟେ ଟ୍ୱିଷ୍ଟ ଅଛି। ଯେତେବେଳେ ଡେଡ୍ ବଡି ମିଳିଲା, ଜଣେ ଲୋକ ଯାହାର ଅନ୍ୟ ଜଣେ ଲୋକର ୱାଇଫ୍ ସାଙ୍ଗେ ସମ୍ପର୍କ ଥିଲା, ସେ ଚାହିଁଲା ଯେ ତାର ହଜବେଣ୍ଡକୁ ଫସାଇ ଦେଲେ ବଢ଼ିଆ ହେବ। ସେ ଲୋକ ଗୋଟେ ପର୍ସରେ ସେ ହଜବେଣ୍ଡର ଆଧାର କାର୍ଡ଼, ଗୋଟେ ଫେକ୍ ସୁସାଇଡ଼ ନୋଟ୍ ଆଉ ସବୁ ଏଟା କରିକେ ସେଠି ତା ପାଖରେ ଯାଇକି ଧଉଲି ପାଖାପାଖି ପୁଲିସ ନିଶ୍ଚୟ ଖୋଜିବ ସେଟା ଡେଡ୍ ବଡି ପାଖାପାଖି ସେଇ ଜାଗାରେ ପ୍ଲାଣ୍ଟ କରି ଆସିଲା। ସେ ପ୍ଲାଣ୍ଟ କରି ଆସିଲା ପରେ ତାର ତଦନ୍ତ କରାହେଲା, ତାକୁ ବି ନିଆହେଲା। ଫାର୍ଷ୍ଟ ସୁସାଇଡ଼ ହେଇଥିବ, ଆକ୍ଚୁଆଲି ହେଇଥିବ, ସେ ପୁରା ଖୋଲତାଡ଼ କଲା ପରେ ଲାଷ୍ଟରେ ସେ ଲୋକ ଧରା ପଡ଼ିଲା, ସେ କନଫେସନ୍ କଲା ଆଉ ସେ ଜେଲରେ ଅଛି ଚନ୍ଦକା ଥାନାରେ। So this is a mysterious murder and ମର୍ଡରର ଫାଇଦା ନେବାଟା ଅନ୍ୟ କୌଣସି ଅସମ୍ପୃକ୍ତ ବ୍ୟକ୍ତିର ପ୍ରୟାସ, ସେ ବି ଜେଲରେ ଅଛି। And detection of this case with the keen interest of investigation of a particular police station, ଏଟା ଆମେ ସେୟାର କରୁ।